ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସାମାଜିକ ଅନୁଷ୍ଠାନ ଲିସା ପକ୍ଷରୁ ବିଶ୍ଵ ମାନବାଧିକାର ଦିବସ ପାଳିତ। କଟକ ମର୍ଗତନଗରର ସେକ୍ଟର 6 ସ୍ଥିତ ମା ତାରିଣୀ ମନ୍ଦିର କମ୍ୟୁନିଟି ସେଣ୍ଟର ପ୍ରାଙ୍ଗଣରେ ଆଇନ ସେବା ସଂସ୍ଥା ଲିସା ଓ କଟକ ମାରୱାଡ଼ି ସମାଜ ମିଳିତ ଆନୁକୂଲ୍ୟରେ ବିଶ୍ଵ ମାନବାଧିକାର ଦିବସ ମହାସମାରୋହରେ ବରିଷ୍ଠ ସ୍ତମ୍ଭକାର ଅରୁଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଉପକାରା ଆରକ୍ଷୀ ନିର୍ଦ୍ଦେଶକ ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ବରିଷ୍ଠ ଆଇନଜୀବୀ ବିଦ୍ୟାଧର ପ୍ରଧାନ, ବରିଷ୍ଠ ଆଇନଜୀବୀ ଅକ୍ଷୟ କୁମାର ନାୟକ, ବରିଷ୍ଠ ନାଗରିକ ଇଞ୍ଜିନିୟର ନିଶାକର ଦାସ, କଟକ ମାରୱାଡ଼ି ସମାଜର ବରିଷ୍ଠ ଉପଦେଷ୍ଟା ରମଣ ବାଗେଡ଼ିଆ ପ୍ରମୁଖ ଯୋଗଦେଇ ମାନବିକ ଅଧିକାର ଓ ଉଦ୍ଦିଷ୍ଟ ଆଇନ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ମହାସମାରୋହରେ ମହିଳା ଫେଡେରେସନର 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ 40 ଜଣ ବରିଷ୍ଠ ନାଗରିକଙ୍କୁ ଉପଢୌକନ ସ୍ୱରୂପ ଶୀତବସ୍ତ୍ର ଭେଟି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହାସମାରୋହରେ ସ୍ଥାନୀୟ ଅଞ୍ଚଳରୁ ତଥା କଟକ ସହରରୁ ବହୁ ବରିଷ୍ଠ ଆଇନଜୀବୀ ଓ ନାଗରିକ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିବା ସହ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। କଟକ ସହରର ଜଣାଶୁଣା ସମାଜସେବୀ ତଥା ଆଇନଜୀବୀ ଗଦାଧର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅବଶେଷରେ କଟକ ମହାନଗର ନିଗମର ଗୋଷ୍ଠୀ ସଂଗଠିକା ଲକ୍ଷ୍ମୀପ୍ରିୟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
Bankim Chandra Mohanty, retired DIG prisons.
ଆଜି ବିଶ୍ୱ ମାନବାଧିକାର ଦିବସ, କ'ଣ କହିବେ?
ଆଜି ହେଉଛି ବିଶ୍ୱ ମାନବିକ ଅଧିକାର ଦିବସ। ଏହା 1948 ମସିହାରେ ପାଳିତ ହୋଇଥିଲା। ଆଉ ଆଜି ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଉପରେ ସଚେତନ କରିବା ଲାଗି ଏ ବିଶ୍ୱ ନାଗରିକ ଦିବସ କରାହେଇଛି। ଆମର right to speech, right to eat, right to freedom ଯେଉଁଟା ଆମର ଅଛି, ସେ ବିଷୟରେ ସମସ୍ତଙ୍କୁ ଆମେ ଲୋକମାନଙ୍କ କତିରେ ପହଞ୍ଚେଇବୁ। ସମସ୍ତଙ୍କୁ ଯେପରି ଭାବରେ ସେମାନଙ୍କୁ ଅତ୍ୟାଚାରରୁ ରକ୍ଷା ମିଳିବ କିମ୍ବା ଆଇନ ଆମର ଯେଉଁ ଲିସା ବ୍ୟବସ୍ଥା କରିଛି, ଲିସା ତରଫରୁ ତାଙ୍କୁ ସାହାଯ୍ୟ ମିଳିବ, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଉଛି।
ଆପଣ ଜଣେ ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଗୋଟିଏ ଆଜ୍ଞା ପ୍ରଶ୍ନ ଲାଗି ଆପଣଙ୍କୁ କ୍ଷମା ଚାହିଁବୁ ଯେ ଏଇ ଯେଉଁ ଆପଣଙ୍କର ବିଶ୍ୱ ମାନବାଧିକାର ଦିବସ, ଏଇଟା 1950 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଡିସେମ୍ବର 10 ତାରିଖ ଦିନ ପାଳିତ ହୋଇଥିଲା, କିନ୍ତୁ ତାହା ପାରିତ ହେଲା ଆମ ଭାରତରେ 28 ଡିସେମ୍ବର 1993 ମସିହାରେ। ତେଣୁ ଆମକୁ ଏଇଟା ଭାରତ ସ୍ତରରେ କାହିଁକି ସେଟା ନ କରାଯିବ? ଆମେ ଆନ୍ତର୍ଜାତିକ କାହିଁକି ମାନିବୁ?
ନାଇଁ, ଏଇଟା ଯେହେତୁ ଆମେରିକା କରାହେଇଥିଲା, ଆନ୍ତର୍ଜାତିକ ବିଷୟ ଯେଉଁଟା ଆମର କରାହେଇଛି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ, ଏଇଟା ବିଶ୍ୱ ପାଇଁ କରାହେଇଛି। ଇଣ୍ଟରନ୍ୟାସନାଲରେ ସମସ୍ତେ ଏଇଟା ପାଳନ କରିବାକୁ ବାଧ୍ୟ।
ଆମ ସର୍ବଭାରତୀୟ ସ୍ତରରେ କରିବାରେ ଆପଣଙ୍କର କ'ଣ ମତ ରହିବ?
ନା, ସର୍ବଭାରତୀୟ ସ୍ତରରେ କହିବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁ ବକ୍ତାମାନେ କହିଗଲେ ଅରୁଣ ଭାଇ, ଅନ୍ୟମାନେ ଦେଶରେ ଯେମିତି ହେଉଛି, ନରସଂହାର ହେଉଛି, ଲୋକମାନଙ୍କୁ ମାରିଦେଉଛନ୍ତି, ଛୋଟ ଶିଶୁମାନଙ୍କୁ ହତ୍ୟା କରାଯାଉଛି, ତାହାର ଅଧିକାର ସାବ୍ୟସ୍ତ କରିବା ଲାଗି ତାକୁ କେମିତି ଲୋକମାନଙ୍କ କତିରେ ପହଞ୍ଚେଇବୁ, ସେ ବିଷୟରେ ଆମେ ସଚେତନ ହେବା ନିହାତି ଜରୁରୀ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ସାହୁ, ପୂର୍ବତନ କର୍ପୋରେଟର, 6 ନମ୍ବର ୱାର୍ଡ଼।
ଆଜି ଆପଣଙ୍କର ଅନୁଷ୍ଠାନ ତରଫରୁ ଏଠି ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳିତ ହେଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ଆପଣଙ୍କୁ ଯେ ଏଇ ଯେଉଁ ଆନ୍ତର୍ଜାତିକ ମାନବାଧିକାର ଦିବସ, ଏଇଟା ଯୁକ୍ତରାଷ୍ଟ୍ର ଆମେରିକାରେ 1950 ମସିହା ଡିସେମ୍ବର 10 ତାରିଖରେ ପାଳିତ ହୋଇଥିଲା, କିନ୍ତୁ ଏଇ ଯେଉଁ ମାନବାଧିକାର ଆମ ଭାରତରେ 1993 ମସିହା ଡିସେମ୍ବର 28 ତାରିଖରେ ପାରିତ ହେଲା। ଆମେ କାହିଁକି ଆନ୍ତର୍ଜାତିକକୁ ପାରିବୁ, ଆମେ ସର୍ବଭାରତୀୟ ସ୍ତରରେ କାହିଁ ନ କରିବୁ? ଆପଣ ସେଥିପାଇଁ କ'ଣ ମତ ରଖିବେ, କ'ଣ ଉଦ୍ୟମ କରିବେ?
ନିଶ୍ଚିନ୍ତ ଭାବରେ ଆମେ ଏଇଟା ପାଳିତ ଯେହେତୁ ହେଇଯାଇଛି, ଆମେ ଏଇଟା ପାଳନ କରିବା ପାଇଁକା ବାଧ୍ୟ। ଯେଉଁଟା ସମ୍ବିଧାନ ପାସ୍ କରିଥାଏ, ଆମେ ସେଇ ରୁଲ୍ ରେଗୁଲେସନ୍ ମାନିକି ଆମ ଭାରତ ବର୍ଷରେ ତାକୁ ପାଳନ କରାଯାଉ।
ଏଇଟା ଆମର 28 ତାରିଖ ଡିସେମ୍ବରରେ ଆମ ସମ୍ବିଧାନର ଆମ ପାରିତ ହୋଇଛି ଡିସେମ୍ବର 28, 1993 ମସିହାରେ। ଆଉ ଏଇଟା ତ ୟୁଏସ୍ଏରେ ପାଳିତ ହେଲା ଡିସେମ୍ବର 10 ତାରିଖରେ। ଆମେ 10 ତାରିଖ କି ପାଇଁ ଡିସେମ୍ବର 28 ଆମେ ପାଳନ କଲେ କ'ଣ ଅସୁବିଧା ଆମକୁ?
ଯେହେତୁ ଏଇଟା ସାରା ଭାରତ ବର୍ଷରେ ପାଳନ କରୁଛନ୍ତି, ଆମେ ତ ଭାରତ ବର୍ଷରୁ ଅଲଗା ନୁହଁ, କିନ୍ତୁ ଯୋଉଠି ପାଳନ କରୁଛୁ ଆମେ ସେଇଟା ପାଳିବାକୁ ବାଧ୍ୟ।
ଡିସେମ୍ବର 28ରେ ଆପଣ ପାଳିବେନି?
ନିଶ୍ଚିନ୍ତ ପାଳିବୁ। ସମସ୍ତେ ଯେତେବେଳେ ପାଳିବେ, ଆମେ ବି ସେତେବେଳେ ପାଳିବୁ। ଯେହେତୁ ଆଜି ଦିନଟିକୁ ପାଳନ କରୁଛନ୍ତି, ଆମେ ବି ତାଙ୍କ ସହିତ ପାଳନ କରିବୁ।
ମାନବର ଅଧିକାର, ମାନବର ଅଧିକାର ଯେଉଁ କ୍ଷୁଣ୍ଣ ହୋଇଛି, ଆପଣ ସେଥିପାଇଁ କ'ଣ ଚେଷ୍ଟା ରଖିବେ?
ନିଶ୍ଚିନ୍ତ ମାନବର ଅଧିକାର ଯୋଉଠି କ୍ଷୁଣ୍ଣ ହେଉଛି, ଆମେ ଚେଷ୍ଟା କରିବୁ ଯେ ସେଇଟା ଯେମିତି କ୍ଷୁଣ୍ଣ ନ ହଉ, ଯେମିତି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି, ଯେମିତି ସମସ୍ତେ ସମସ୍ତଙ୍କର ଅଧିକାର ବିଷୟରେ ଜାଣନ୍ତୁ, ଯେମିତି ସେଇଟା ନ ହଉ ବୋଲି ଆମେ ନିଶ୍ଚିତ ଭାବରେ ଲିସା ଲୋକମାନଙ୍କ ସାଙ୍ଗରେ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
ଲିସାର ସେଥିପାଇଁ ଉଦ୍ୟମ ଜାରି ରହିବ ନିଶ୍ଚିତ। ନିଶ୍ଚୟ ନ୍ୟାୟ ଦେବ।
ଆମର ନିଶ୍ଚିନ୍ତ ଉଦ୍ୟମ ଜାରି ରହିବ।
ପ୍ରଭୁ ଜଗନ୍ନାଥ ଏମିତି ଲିସାର ଅନୁଷ୍ଠାନର ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତେ ଏମିତି ଆପଣ ସମସ୍ତଙ୍କୁ ଅଧିକାର ଦେବାରେ ଆପଣ ସଫଳ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ଏବଂ ଲିସାର ମୁଁ ହେଉଛି ସମ୍ପାଦକ।
ଲିସା, ସାମାଜିକ ଅନୁଷ୍ଠାନ ଲିସା, ଆଜି ଆପଣ ପାଳୁଛନ୍ତି ମାନବାଧିକାର ଦିବସ। ବର୍ତ୍ତମାନ ମାନବମାନଙ୍କର ଅଧିକାର କ୍ଷୁଣ୍ଣ ହେବାରେ ଚାଲିଛି, ଅଧିକାର ପାଉନାହାନ୍ତି, ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି ସେମାନେ। ସେଥିପାଇଁ ଆପଣଙ୍କର ଏ ଲିସାର କ'ଣ ରହିବ ଭୂମିକା?
ଆକ୍ଚୁଆଲି ବର୍ତ୍ତମାନ 23 ବର୍ଷରେ ଆମେ ପଦାର୍ପଣ କଲୁ ଆଇନ ସେବା ସଂସ୍ଥା। ଆମେ ଗୋଟେ ଦେଖିଲୁ ଯେ ପ୍ରକୃତ ଦଳିତ, ନିଷ୍ପେଷିତ, ବସ୍ତି ଅଞ୍ଚଳରେ ରହୁଥିବା ଯେଉଁମାନେ ପ୍ରକୃତ ଗରିବ ଲୋକ, ସେମାନେ ନିଜ ଅଧିକାର ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ବସ୍ତି ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନକୁ ନେଇ ଆମେ ତାଙ୍କ ଅଧିକାର ସମ୍ପର୍କରେ ଅବଗତ କରାଇବା ସହିତ ଜନସଚେତନତା ସୃଷ୍ଟି କରୁଛୁ। ଖାଲି ଯେ ଜନସଚେତନତା କରୁଛୁ ତାହା ନୁହେଁ, ଆମେ କୋର୍ଟ କଚେରୀ ମାଧ୍ୟମରେ ସେମାନଙ୍କୁ ଫ୍ରି ଆଇନ ସେବା କରୁଛୁ ମାଗଣାରେ। ଏତଦ ବ୍ୟତୀତ ଆମ ଜନସ୍ୱାର୍ଥ ମାମଲା ମାଧ୍ୟମରେ, ଯଥା ଆମ ଲିସା ପକ୍ଷରୁ ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ହେବ। ଜଣେ ମହିଳା ଯିବ, ତା ଅଧିକାର ବିଷୟରେ କହିବ ଏବଂ ମହିଳା ଶିଶୁ ଡେସ୍କ ହେବ। ଏବଂ ଆପଣ ଦେଖିଦେବେ ନାହିଁ, ଯେତେବେଳେ ବ୍ୟାଙ୍କ ମାନଙ୍କରେ ଥିଲା ଗୋଟିଏ କୋଠରୀ ଭିତରେ ଦୁଇଟି ATM ରହୁଥିଲା, ଲୋକ ବୁଝିପାରୁନଥିଲେ କୁଆଡ଼େ କ'ଣ ରହୁଛି, କେମିତି ରହୁଛି। ଆମେ ଗୋଟେ PIL କରିକି ତାକୁ କହିଲୁ ନା, ପାର୍ଟିସନ୍ ସବୁ ହେବ, CC camera ଲାଗିବ, ସିକ୍ୟୁରିଟି ରହିବ, ଏସବୁ ଆମ PIL ଲଗା। ଏବଂ ପୁରୀ ଆଜମିର ସହିତ 12ଟି ଟ୍ରେନ୍ କଟକ ବାଟେ କାହିଁ ଯାଇପାରୁନି, ତାହାରି ମଧ୍ୟ ବର୍ତ୍ତମାନ PIL ଜନସ୍ୱାର୍ଥ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ଏତଦ୍ ବ୍ୟତୀତ ଏସେନ୍ସିଆଲ ସର୍ଭିସରେ ଯେଉଁମାନେ ଅଛନ୍ତି, ଯଥା ଆର୍ମି ହଉ, ପୋଲିସ ଅଫିସର ହଉ, ପାଣିରେ ଯେଉଁମାନେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ କାମ କରୁଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ଅଛନ୍ତି, ନର୍ସ, ଡକ୍ଟର, ସେମାନେ ଏସେନ୍ସିଆଲ ସର୍ଭିସ ଦେବା ଲୋକମାନେ ଆନ୍ଦୋଳନାତ୍ମକ କରିପାରିବେନି, ଯେଉଁଟାକି ଠିକା ନର୍ସମାନେ କରିଥିଲେ। ଏବଂ ତାକୁ ବି ମାନ୍ୟବର ଚିଫ୍ ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଥିଲାବେଳେ ଗୋଟେ ଡାଇରେକ୍ସନ୍ ଦେଲେ ଯେ ଆପଣମାନଙ୍କୁ ପରମାନେଣ୍ଟ କରାଯିବ, କିନ୍ତୁ ତୁମେ ରାଜରାସ୍ତାରେ ଛିଡ଼ା ହେଇପାରିବ, ରୋଗୀମାନଙ୍କୁ ବିପଦରେ ପକାଇବ। ଏସବୁ ହେଉଛି PILର କାର୍ଯ୍ୟକ୍ରମ, ଇଏ ହେଉଛି ଲିସାର କାର୍ଯ୍ୟକ୍ରମ। ଆମେ କିଛି ସିନିୟର ସିଟିଜେନ୍, କିଛି ମହିଳା, କିଛି ଶିଶୁ, କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଏଇମାନଙ୍କୁ ଆମେ ମୁଖ୍ୟ ଅସ୍ତ୍ର କରୁଛୁ। ସେମାନଙ୍କୁ ସହଯୋଗ କରିବୁ ଏବଂ ଆଇନଗତ ଅଧିକାର ଦେବୁ। ଏବଂ ଆଇନ ଅଧିକାର ବିଷୟରେ ଯେଉଁଟା ଆମ ନଲେଜରେ ଆଇଲା ଯେ ଏଠି କ୍ଷୁଣ୍ଣ ହେଉଛି, ଆଇନ ସେବା ସଂସ୍ଥା ଲିସା ସେଠି ନିଶ୍ଚିତ ପଛରେ ପାଚେରୀ ପରିକା ଛିଡ଼ା ହେଉଛି।
ଆପଣଙ୍କର ଏଇ ଜନସାଧାରଣଙ୍କୁ ଅଧିକାର ଦେବାରେ, ସେମାନଙ୍କ ଅଧିକାର ଦେବାରେ ଆପଣଙ୍କର ଏ ଭୂମିକା ଲାଗି ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏମିତି ଅଧିକାର ଦେବାରେ ହିଁ ସଫଳ ହୁଅନ୍ତୁ ଆଉ ଲିସାର ନାଁକୁ ହିଁ ବଢ଼େଇ ଚାଲିଥାନ୍ତୁ। ଧନ୍ୟବାଦ।
ଏଥିପାଇଁ ଗଣମାଧ୍ୟମ ଆମ ଲିସାକୁ ଲୋକଲୋଚନକୁ ଆଣିବାରେ ସକ୍ଷମ ହେଇଛି ଏବଂ ପ୍ରତ୍ୟେକ ଗଣମାଧ୍ୟମକୁ ଆଜି ଦିବସରେ ମୁଁ ସ୍ୱାଗତ କରିବା ସହିତ ସେମାନଙ୍କ ପାଖରେ କୃତଜ୍ଞତା କରୁଛି, ଯାହାଫଳରେ କି ଲିସା ପରି ଗୋଟେ ଛୋଟିଆ ସଂଗଠନକୁ ସେ ଆଗେ ଲୋକଲୋଚନକୁ ଆଣିପାରିଛି।
ଧନ୍ୟବାଦ।